ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାଜିଗଲା ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଗଲା, ଆଉ ଆମକୁ ଫୁର୍ସତ ମିଳିବନି।
ତାଙ୍କର ବାଜୁ କି ନ ବାଜୁ, ତୋରି ବାଜି ଯାଉଛି।
ତମେ ଜମା ଅପଡେଟ୍ ନୁହଁ, ଲାଗୁଛି ତମେ କିଛି ଜାଣିପାରୁନ ବୋଧେ।
ହା, ତେନ୍ତୁଳି ଯହୁଁ ପୁରୁଣା ହବ ତହୁଁ ଖଟା।
ତମେ ସେଇ ଖଟା ହେଇକି ବସିଥାଅ, ଆମର ମିଠା ଖିଆ ବେଳ ଆସିଗଲା।
ଖାଇଯା, ଯେତେ ପାରୁଛୁ ଖାଇଯା, କେତେ ଜନ୍ମ ହେଲା ଖାଇ ନଥିବୁ।
ତମେ ଯାହା କହିଦଉଛ, ତମ କଥା ଶୁଣିଲା ବେଳକୁ ମୋ ଦେହ ଖାଲି ବିଷ ଭଳିଆ ହଉଛି।
କାଇଁ, ମୁଁ କଣ କହିଲି କି?
ଆଉ ପଞ୍ଚାୟତ ଭୋଟଟା ଡିକ୍ଲେୟାର ହେଲା, ମୁଁ ଟିକେ ଉତ୍ସାହିତ ହେଲା ବେଳକୁ ତମ ଦେହରେ ଯାଉନି।
ଉତ୍ସାହିତ ହେଇକି ତୁ ମୂର୍ଚ୍ଛାହିତ ହେଇଯା, ମୋର କଣ ଯାଉଛି?
ମୋର କେତେ କାମ ବଢିଗଲା ତମେ ଜାଣିଛ?
ହଁ, ମୁଁ ପରା ଦେଖୁଛି, ପ୍ରାର୍ଥୀ ବି ଏମିତି ହଉନଥିବେ ତୁ ଯେମିତିକା ହଉଛୁ।
ପ୍ରାର୍ଥୀ ଯେତିକି ଉତ୍ସାହିତ ହେବେ, କର୍ମୀ ତାର 10 ଗୁଣ ଉତ୍ସାହିତ ହେବା ଦରକାର।
ଏଥରକ ତ ସେଗୁଡାକର କିଛି ଦରକାର ନାହିଁ କିରେ। ପଦଯାତ୍ରା, ସାଇକେଲ ରାଲି, ମୋଟର ସାଇକେଲ ରାଲି, ସମାବେଶ, ଇଏ ତ ସବୁ ବନ୍ଦ। ତମର କାମ କଣ?
ଆମର ପରା ବହୁତ କାମ। କେବଳ ପଦଯାତ୍ରା, ରାଲି, ସମାବେଶ ହେଇଥିଲେ ଏକାଥରେ ଗୁଡ଼ାଏ ଲୋକଙ୍କ ଉପରେ ପ୍ରଭାବ ପଡ଼ିଥାନ୍ତା। ଆଉ ଏମିତିରେ ପରା ପ୍ରାର୍ଥୀ 5 ଜଣିଆ ଟିମ୍ ଧରିକି ଘର ଘରକା ବୁଲିକି ପ୍ରଚାର କରିବ।
ଇଏ ପ୍ରାର୍ଥୀଙ୍କ ପଛରେ ଯେତିକି ଗୋଡାଣିଆ ଗୋଡାଉଛନ୍ତି, ତାଙ୍କ ଭିତରୁ ସବୁଠାରୁ ବିଶ୍ୱସ୍ତ 5 ଜଣଙ୍କୁ ଧରିକି ସେ ପ୍ରଚାରକୁ ଯିବ ନା, ସେଥିରେ ତୋ ଭାଗ କଣ ପଡିବ?
ହଁ, ହଉ ନ ପଡୁ, ପ୍ରାର୍ଥୀଙ୍କ ପାଇଁ ସୋସିଆଲ ମିଡିଆରେ ପ୍ରଚାରଟା ହବ ନା, ଆମେ ସେ କାମଟା କରିବୁ।
ତୁ କଣ ଜାଣିଛୁ? ତୁ ସୋସିଆଲ ମିଡିଆରେ କଣ ଲେଖିବୁ ପ୍ରାର୍ଥୀଙ୍କ ପାଇଁ?
ଏମିତିଆ ଲେଖିଦେବି ଯେ ବିରୋଧୀ ବାଲାଙ୍କର ପୁରା ଫାଟିବ।
ବିରୋଧୀ ବାଲାଙ୍କର ଫାଟିବ କି ତୋର ଆଉ ତୋ ପ୍ରାର୍ଥୀର ଫାଟିବ କେଜାଣି?
କାଇଁ କାଇଁ?
ସେ ଲେଖାଟା ଯଦି ଏମିତିକା ଲେଖା ହେଇଥିବ ଯୋଉଟା କି ବିଭିନ୍ନ ଗୋଷ୍ଠୀ କିମ୍ବା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅସୂୟା ଭାବ କି ଘୃଣା ଭାବ କି ବିରୋଧ ଭାବ ସୃଷ୍ଟି କରୁଥିବ, ତାହେଲେ ସଇଲା ଆଉ।
ଏମିତିଆ ନିୟମ ଅଛି କି?
ନିୟମ ଜାଣିନି, ନିହାଲ କରିବ ବୋଲି ବାହାରି ପଡିଲା।
ନା ନା, ତାହେଲେ ସୋସିଆଲ ମିଡିଆରେ ଲେଖା ଲେଖି କାମଟା କରିବାନି।
ଆଉ କଣ କରିବୁ?
ନମିନେସନ କାମଟା ଆଗେ ଦେଖିବା। ଦୁନିଆ ଲୋକ ବାହାରୁଛନ୍ତି ନମିନେସନ କରିବା ପାଇଁ।
ହଁ, ଯାହାର ଇଚ୍ଛା ହେଲା ସିଏ ଠିଆ ହବ।
ନା, ତାଙ୍କୁ ଅଟକେଇବାକୁ ପଡ଼ିବ ନା ଆଉ, ନହେଲେ ଆମ ଭାଇର ଭୋଟ କଟିଯିବ।
ମତେ ଲାଗିଲାଣି ତୁ ତ ଆଗ ଭିତରକୁ ପଳେଇବୁ କି କଣ।
କାହିଁକି?
ଆଶାୟୀ ପ୍ରାର୍ଥୀଙ୍କୁ କୌଣସି ପ୍ରକାରର ବାଧା କି ଭୟ ଦେଖାଯିବନି, ଯାହାକି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବାରେ ଅନ୍ତରାୟ ସୃଷ୍ଟି କରିବ।
ନା ରେ ବାବା, ଏମିତିକା ନିୟମ ଯଦି ଅଛି, ପ୍ରାର୍ଥୀ ତାର ଯିଏ ହଉଛି ହଉ, ଭାଇଙ୍କ ପାଇଁ ନହେଲେ ଭୋଟରଙ୍କୁ ଜଗିବା।
ଭୋଟରଙ୍କୁ ଜଗିବୁ କଣ?
ମାନେ ଭୋଟରଙ୍କୁ କିଛି ଦେଇ ଦାଇକି।
ଭୋଟରଙ୍କୁ ପ୍ରଲୋଭନ ଦେଖେଇବା ଦୋଷାବହ।
ଦୋଷାବହ? ତାହେଲେ ସେ କାମ ନୁହେଁ, ନହେଲେ କିଛି ନ କରି ଭାଇ ପାଇଁ ନହେଲେ ପୋଷ୍ଟର ମାରିବା। ଆଉ କାନ୍ଥରେ, ବାଡ଼ରେ।
କୋଉଠି ପୋଷ୍ଟର ଲଗେଇବୁ? ହଁ।
ହଁ।
ଜାଣିଥିବୁ କି ନାହିଁ କାହା କାନ୍ଥରେ ବାଡ଼ରେ ଲଗେଇବୁ, କେମିତିକା ଗୋଜ ଆଣିବୁ କେଜାଣି?
ସେଥିରେ ପୁଣି କେ ଅଛି କି?
ଏଟା ମୂଳରୁ ଇ ଅକ୍ଷର ଜାଣିନି, ଇଲେକ୍ସନରେ ମାତିବ ବୋଲି ଉତ୍ସାହିତ।
ଆଉ ଜାଣିଛନ୍ତି ମତେ ଜଣେ ଦଉନ।
ବେ, ଯେତେକ ସରକାରୀ ଅଫିସର କାନ୍ଥ ପାଚେରୀ, ଯେତେକ ଶିକ୍ଷାନୁଷ୍ଠାନର କାନ୍ଥ ପାଚେରୀ, ଆଉ ଯେତେକ ଧର୍ମାନୁଷ୍ଠାନର କାନ୍ଥ ପାଚେରୀ, ଏଥିରେ ପୋଷ୍ଟର, ବ୍ୟାନର କି ଦଳୀୟ ପତାକା ମାରିବା ନିଷେଧ, କି ତା ଉପରେ ସ୍ଲୋଗାନ ଲେଖିବା ମଧ୍ୟ ନିଷେଧ।
ହିରେ ବାବା, ମତେ ତାହେଲେ ଏଇ ଇଲେକ୍ସନ ମାମଲାରେ ହାତେ ମାପିକି ଚାଖଣ୍ଡେ ଚାଲିବାକୁ ପଡ଼ିବ।
ହାତେ ମାପିଦବୁ, ମୋଟେ ଚାଲିବୁନି କରିବାକୁ ଏଠି ପ୍ରଚାର। ପୋଷ୍ଟର ମାରିବା ଆଗରୁ ବୁଝିବୁ ସେଇଟା କାହାର ପ୍ରାଚୀର। ଆଚରଣ ବିଧି ସାଙ୍ଗରେ ରହିଛି କୋଭିଡ କଟକଣା ପ୍ରଚୁର। ନ ଜାଣିଛୁ ଯଦି ନିୟମ ବାବଦେ କାହାକୁ ଯାଇକି ପଚାର।
ତାହେଲେ ମୁଁ କଣ ଇଲେକ୍ସନ ଦେଖିବି ଖବର ରଖିବି ନଜର?